ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଳିକା କଥା ଆପଣ ଦେଖନ୍ତୁ, ସେଥିରେ କହିଥିଲେ ଆମର ଜଣେ ସାଧୁ ଆସିଥିଲେ, ମାନେ 60 ବର୍ଷ 70 ବର୍ଷ ତଳେ ଆମ ପାଖକୁ, କୋଉଠିକି ଆମ ଜାରକା ଆସିଥିଲେ। ଜାରକା ପାଖରେ ଗାଁଟିଏ ଅଛି, ସେ ଗାଁରେ ସେ ରୁହନ୍ତି। ସେ ରହିବା ଭିତରେ ତାଙ୍କ ସାଙ୍ଗରେ କିଛି ଯେଉଁମାନେ ଆମର ଜ୍ଞାନ କିଛି ଜାଣିବାକୁ ଚାହାନ୍ତି, ସାଧୁଙ୍କ ପଛରେ ନିଶ୍ଚିନ୍ତ ଗୋଡ଼ାନ୍ତି। ଯାହା ସେତେବେଳେ କେବଳ ଜ୍ଞାନ ପାଇଁ ଗୋଡ଼ାନ୍ତି, ଆଉ କଣ ସାଧୁଙ୍କ କତିରେ ଯାଇ କିଛି ପାଇବେନି। ଜ୍ଞାନ ଆଉ ଆଶୀର୍ବାଦ, ମାନେ ଆପଣଙ୍କର ଯୋଉ ଦୁଃଖ ଦୁର୍ଦିନ ଥିବ ସେଥିରୁ ଟିକେ ମୁକ୍ତି ପାଇବା, ଆଉ ସେଇଟା ଯଦି କାହାର ନଥିବ ସିଏ କିନ୍ତୁ ଗୋଡ଼ାନ୍ତି କିଛି ଜ୍ଞାନ ପାଇବା ପାଇଁ। କାହିଁକିନା ସାଧୁଙ୍କ ପାଖରେ କେବଳ ଆଶୀର୍ବାଦ ଥାଏ, ଜ୍ଞାନ ଥାଏ, ଆଉ କିଛି ନଥାଏ। ଆଶୀର୍ବାଦରେ ଆପଣଙ୍କର ସବୁ ହେଇଯିବ, ଜ୍ଞାନରେ ବି ଆପଣ ସବୁ ପାଇଯିବେ। 50 ବର୍ଷ ତଳେ ମୁଁ ସେତେବେଳେ ଜାରକାକୁ ଯାଉଥାଏ, ମାନେ କାମ ଶିଖିବାକୁ। ମାନେ 50, ମୁଁ ଧରନ୍ତୁ ଜାରକାକୁ ଗଲି, ମୁଁ ଯେତେବେଳେ 10 ବର୍ଷର ହେଲି, ଚତୁର୍ଥ ଶ୍ରେଣୀ ଷଡ଼ମାସିକ ପରୀକ୍ଷା ପାଠ ଛାଡ଼ିକିରି ଗଲି, ତାମାନେ 10 ବର୍ଷର ହେଇଥିଲି, ଯେଉଁଟାକି ଆଜି 45 ବର୍ଷ ତଳେ। ସେତେବେଳେ ଗଲି ଶିଖିବା ପାଇଁ, ନିହାତି 2-4 ବର୍ଷ ଶିଖିଲି କାମ। ଧରନ୍ତୁ 40 ବର୍ଷ ତଳେ ଆମର ସେଇ ଗାଁର ଲୋକ ଆସିବେ, ମୋତେ କହିବେ, ମୋତେ ବି ବଟ ଡାକନ୍ତି, ବଟ ଜାଣିଛ ନା? ମୁଁ ତ ଆପଣଙ୍କୁ ମୂଳରୁ କହିଛି, ଠାକୁରଙ୍କ ଲାଇନରେ ଆମର କଥାବାର୍ତ୍ତା, ଆମର ତ ଠାକୁରଙ୍କ ଲାଇନରେ କଥାବାର୍ତ୍ତା ହେଲେ ଆମେ ଖାଇବା ଶୋଇବା ଭଲ ମନ୍ଦ ସବୁ ଭୁଲିଯିବୁ, ଯୋଉ ଟିକେ କଥାବାର୍ତ୍ତା ହଉଛୁ। ସିଏ ବି ଜାଣନ୍ତି ଏ କଥାଟା। ସେ କଥାଟା ଯଦି ମୋ ଆଗରେ କହିବେ ମୁଁ ବୁଝିବି। ଆଉ ଯଦି ଆପଣଙ୍କର ଯେମିତି ଆମର ଗୋଟେ କଥା ଅଛି, ଚଷା କି ଜାଣିବ କଷାର କଥା, ମାନେ ଯିଏ ତ ଚାଷ କରି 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 ସିଏ ତ କେମିତି ଜଗତକୁ ବଞ୍ଚେଇବ, ସିଏ ତ ସେ ଚିନ୍ତା କଲା, ନିଜ କୁଟୁମ୍ବ ଠାରୁ ଆରମ୍ଭ କରି ଜଗତ ବଞ୍ଚେଇବା ପାଇଁ ସେ ଚିନ୍ତା କରିବ ନା, ଆଉ ସେ ପଶା ଖେଳିବାକୁ ତାକୁ ସମୟ କାହିଁ? ଆଉ ତାପରେ ଯିଏ ପଶା ବି ଖେଳୁଛନ୍ତି ତାଙ୍କୁ କ'ଣ ଚାଷ କରିବାକୁ କହିଲେ ସେ କରିଦେବେ? ସେତେବେଳେ କହିଲେ ଖେଳ କହିଲେ ପଶା ଖେଳ ଆଉ ଚାଷ, ସେଥିପାଇଁ କଥାଟା ପୁରୁଣା ଲୋକ କହିଛନ୍ତି, ଚଷା କି ଜାଣିବ ପଶାର କଥା। ଆଚ୍ଛା, ଆପଣ ଦେଖନ୍ତୁ, ମହାପୁରୁଷ କହିଥିଲେ ଯୋଉ ସବୁ ଜାଗା ପରିବର୍ତ୍ତନ ହବ, ମାନେ ବର୍ତ୍ତମାନ ସବୁ ତ ପରିବର୍ତ୍ତନ ହେଇକିରି ଯାଇଛି, ସେଥିରେ ମୁଁ ବେଶୀ କହିବାର କିଛି ଆବଶ୍ୟକ ନାହିଁ। ମାନେ ମୁଁ ଖାଲି ଟିକେ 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 ଖାଲି ଆପଣଙ୍କର ଯୋଉ ଇସାରା କରିଦିଏ। ଗୋଟେ କହିଲେ, ଜାଣିଛୁ ନା ବଟ? ମୁଁ କହିଲି କ'ଣ? କହିଲେ ଜଣେ ବାବା ଆସିଥିଲେ, ଆମ ଗାଁରେ ରୁହନ୍ତି, ଆମର ମଠ ଅଛି। ଆଉ ସେ ବାବା କ'ଣ କହିଲେ ଜାଣିଛୁ ନା? କହିଛନ୍ତି ତ ଗୋଟେ କଥା, କ'ଣ କହିଛନ୍ତି ଦେଖିବା। ମୁଁ କ'ଣ କହିଲେ କହୁନାହାନ୍ତି? ନା, ଏଇଗୁଡ଼ା ସବୁ ଧବଳମୟ ହେଇଯିବ। ଅର୍ଥାତ ସେ ଯୋଉ ଗାଁରେ ଥିଲେ, ଜାରକାଟା ତା ଆଗକୁ ରହୁଛି, ମାନେ ଜାରକାକୁ ଲାଗିକିରି ସେ ଗାଁ, କିନ୍ତୁ ଜାରକାର ଗୋଟେ ସେତେବେଳେ ଏଭଳି କିଛି ଚିହ୍ନବର୍ଣ୍ଣ ନଥିଲା। 50 ବର୍ଷ ତଳେ ବା 40 ବର୍ଷ ତଳେ 5-7ଟି ଖଣ୍ଡେ ଦୋକାନ ଥିଲା, ଆଉ ଆପଣଙ୍କର ଗଛ ବୃଛ ପୁରା ଜଙ୍ଗଲ ଥିଲା। ମାନେ ଏମିତିକି 4ଟା 5ଟା ବେଳେ ଆସିବାକୁ ଲୋକ ଭୟ କରନ୍ତି। କହିଲା ଏଗୁଡ଼ା ସବୁ ଧବଳମୟ ହେଇଯିବ। କହିଲା ଏ କଥାଟା କିଛି ବୁଝିପାରିନି, ତାମାନେ ମୋର ଟିକେ ଜ୍ଞାନ ଅଛି ବୋଲି ସେ ମୋତେ ଏ କଥାଟା ପଚାରିଛନ୍ତି। ବୋଲେ ଧବଳମୟ କହିଛନ୍ତି ମାନେ ଆଉ ତାକୁ କ'ଣ ମୁଁ ବି କ'ଣ କହିମି, ତମେ ବୟସ୍କ ଲୋକ କହିପାରୁନା, ମୁଁ ବି କ'ଣ କହିମି? ଧବଳମୟ ମାନେ କ'ଣ ହେଇଯିବ? ଧବଳମୟ ମାନେ ମୁଁ ଭାବୁଛି କ'ଣ କହିଲ, ମାନେ କୁହୁଡ଼ି ହେଲେ ତ ଧବଳମୟ ହବ, କୁହୁଡ଼ିରେ ତ ଧବଳ ଦେଖାଯାଉଛି, ଧବଳ କହିଲେ ଧଳା ତ ଆଉ କ'ଣ? କହିଲେ ହେ ସେଇ ଅର୍ଥରେ କ'ଣ ସେ କହିଛନ୍ତି? ବୋଲେ ତାହେଲେ ଧବଳମୟ ହବ ମାନେ ଧବଳ ତ ପାଣି ତ ଧଳା ଦେଖାଯାଏ, ଆମେ ସିନା ପାଣିକି ନୀଳ ଦେଖୁଛେ, ପାଣି ଧଳା ଦେଖାଯାଏ। ମୁଁ କହିଲି ଆଚ୍ଛା, ଏଗୁଡ଼ା କ'ଣ ପାଣି ହେଇଯିବ? ଏରା ପାହାଡ଼ ଗୁଡ଼ା ଅଛି, ପାଣି କେମିତି ହେଇଯିବ, ବୁଡ଼ିଯିବ? କହିଲେ ନାଇଁ, ସାଧୁ ଗୋଟେ କୋଉ ଇଏରେ କହିଛନ୍ତି। ଠିକ ଅଛି, କହିଛନ୍ତି, ଆମେ ତ ଅଛେ, ଦେଖିବା ସମୟ ଆସୁ। ଆଉ ଯେତେବେଳେ ଆପଣଙ୍କର ଜାରକାରେ ଆମର କୋଠା ଫୋଠା ସବୁ ଆରମ୍ଭ ହେଲା, ମୁଁ ସେତେବେଳେ ଚିନ୍ତା କଲି, ମାନେ ତ ଜଙ୍ଗଲ ଜାଗା, ମାନେ ପିଲାବେଳେ ଆମରି ଗାଁରୁ ଯାଇକିରି ଝାଟି କାଟିକିରି ଆଣନ୍ତି, ବିକନ୍ତି, ବିକିକିରି ସେ ଗୋଟେ ଦିନ ଯାଇ କମେଇ ଦମେଇ ଝାଟି ଆଣିକିରି ଦେବେ। ସେତେବେଳେ ତ ଆପଣଙ୍କର ଗ୍ୟାସ୍ ଭଲ ମନ୍ଦ କିଛି ନଥିଲା, ସବୁ ସେ ବହୁତ ପରିଶ୍ରମ କରିକିରି ସେମାନେ ଝାଟି କାଟିକିରି ଆଣିକିରି ଦେବେ, ଜାଳିକିରି ରୋଷେଇ କରି ଖାଇବା ହୁଏ। ଆଚ୍ଛା, କୋଠା କ'ଣ ସବୁ ଏମିତି ହେଲାଣି? ଆଚ୍ଛା, କୋଠା କହିଲେ ଆପଣଙ୍କର ଧରନ୍ତୁ 40 ବର୍ଷରୁ କୋଠା ଧରନ୍ତୁ ଷ୍ଟାର୍ଟ ହେଲା, ତା ଆଗରୁ କାଁ ଭାଁ 4ଟା 5ଟା କୋଠା ହେଇଥିବ, ମୋ ଆଖି ଦେଖା କଥା ମୁଁ କହୁଛି ନା, ଆଉ ଯେଉଁମାନେ ଅଛନ୍ତି ପୁରୁଣା ଲୋକ ତାଙ୍କୁ ପଚାରିଲେ ସେ କହିବେ। ଆଜ୍ଞା, ଏମିତି କୋଠା ହେଲା। ମୁଁ ସେଠୁ ଆଙ୍କୁ କହିଲି, ବୋଲେ ବୁଝିଲ ନା ନନା, ମୁଁ ତାଙ୍କୁ ନନା ନନା ଡାକେ, ମୋ ଠାରୁ ବି ବୟସରେ 5-7 ବର୍ଷ ଖଣ୍ଡେ ବଡ଼ ହେବେ। ବୋଲେ ବୁଝିଲ ନନା, ମୁଁ ତାଙ୍କ ନାଁଟା କହୁନାହିଁ। ବୋଲେ ନନା, ହେଇ ଜାଣିଛ, ସେଦିନରୁ ଆମେ ଯୋଉ 10-15 ବର୍ଷ ହେଲା କଥାବାର୍ତ୍ତା ହେଇ ହେଇକିରି ଆସୁଛେ, ଧବଳମୟ ମୁଁ କହିଲି ପାଣି, କୁହୁରି କହିଲି, ତମେ କହିଲ ନାଇଁ ସେଇଆ ନୁହଁ, ଆଉ କ'ଣ ପାହାଡ଼ ବୁଡ଼ିଯିବ ପାଣି ହେଇଯିବ, କିଛି ନୁହଁ, ଧବଳର ଅର୍ଥ କିଛି ବୁଝିଲ କି? କହିଲା କ'ଣ? ମୁଁ କହିଲି ଏବେ କିଛି ଜାଣିପାରିଲନି? କହିଲା ନାଇଁ, ମୁଁ ତ କିଛି ଜାଣିପାରୁନି। ମୁଁ କହିଲି ଦେଖ, ଆଚ୍ଛା, ଏ ଧବଳମୟ ମାନେ କ'ଣ? କୋଠା ଦେଖନ୍ତୁ ଜାରକାରେ କେତେ ହେଲାଣି। ଆମେ କଥାବାର୍ତ୍ତା ହେବା 10 ବର୍ଷ ଭିତରେ କେତେ କୋଠା ହେଲାଣି ଦେଖୁଛ ନା? କହିଲେ ହଁ ହଁ, ସେଇ ଅର୍ଥରେ କହିଛନ୍ତି। ମୁଁ ଭାବୁଛି ସେଇ ଅର୍ଥରେ କହିଛନ୍ତି। ଠିକ ଅଛି, ଆମେ ଅପେକ୍ଷା କରିବା। ଧବଳ ମାନେ ଆପଣଙ୍କର ସେତେବେଳେ କୋଉ ଅର୍ଥରେ ଆପଣଙ୍କର କୋଠା ଯୋଉ ହଉଥିଲା, ସ୍କୁଲ ଘର, କୋଠା ଏସବୁ ସବୁ ହଉଥିଲା, ଆପଣ ଦେଖିବେ କାନ୍ଥ ତଳକୁ ଗୋଟେ ଦେଢ଼ ଫୁଟ କଳା କଲର ଥିଲା, ଉପରକୁ ସବୁ ଧଳା କଲର। ମାନେ କଲର କହିଲେ ମୁଁ ଭାବୁଛି ବୋଧେ ଚୂନ କେବଳ ସେତେବେଳେ କଲର ହିସାବରେ ବ୍ୟବହାର କରାହଉଥିଲା। ଆଉ କଳାଟା କି ପ୍ରକାର କ'ଣ ବ୍ୟବହାର କରାହଉଥିବ ମୁଁ ଜାଣିନି। କଲର ବାଲାଙ୍କୁ ପଚାରିଲେ ସେ ବି ଜାଣିଥିବେ କଳାଟା କି ପ୍ରକାର ବ୍ୟବହାର ହୁଏ। ଆମର ଶଗଡ଼ ଚାଲିଲେ ବି ଗୋଟେ ତା ଦେହରେ ଦିଆଯାଏ, ଆପଣଙ୍କର ଏଇ ଯୋଉ କରାଳ ଗୋଟେ ଦିଆଯାଏ ସେ ଅଖ ଦିହରେ, ଆମେ ଛୁଆବେଳେ ଦେଖିଛୁ। ସେ ଗୋଟେ ଆପଣଙ୍କର ବାଉଁଶ ଦିହରେ କଟା ହେଇଯାଇଥିବ ଦେଢ଼େଇକିରି, ତା ଦେହରେ ଆପଣଙ୍କର କଣାଟେ ହେଇଥିବ, ତା ଦେହରେ ପାଣିଟିଏ ବନ୍ଧା ହେଇଥିବ, ଗୋଟେ କପଡ଼ା ଦିହରେ ଗୁରା ହେଇଥିବ, ଗୋଟେ କାଠି ଦିହରେ କପଡ଼ା ଗୁରା ହେଇଥିବ, ସେଟା ତା ଭିତରେ ଥିବ। ବର୍ତ୍ତମାନ ସମୟରେ ଆମେ ଯୋଉଟା ଦେଖୁଛୁ, ଆପଣଙ୍କର ଯୋଉ ତେଲ, ମୋବିଲି, ଗ୍ରୀସ୍ ଆମେ ଯୋଉ ସବୁ ଦଉଛେ ଯାନ୍ତ୍ରିକ ଜିନିଷରେ, ସେଟା ସେଇଭଳିଆ ଶଗଡ଼ରେ ନଦେଲେ ସେ କଣ କାଁ ହବ, ଚାଲିବନି ଟୋଟାଲ। ବୁଝିଲେ କି? ସେ ଅଖ କରରେ ଚକଟା ଯୋଉଠି ବୁଲୁଛି ସେଇଠି ଦିଆଯାଏ। କଳାଟାକୁ ତାମାନେ ଆମେ ଛୁଆବେଳୁ ଦେଖିଛୁ। ଆଉ ଧଳା କହିଲେ ତ ଚୂନ, ଛୁଆ କୌଣସି ଆବାହନ କାଳରୁ ବୁଝିବାକୁ ଗଲେ ଚୂନ ଅଛି ଧଳା, ସେଇଭଳିଆ ଘର ହୁଏ ସେତେବେଳେ। ସେଠି ଯେତେବେଳେ ହୁଏ, ମୁଁ କହିଲି ଆଚ୍ଛା, ସେ ଧବଳମୟ କହିଛନ୍ତି ମାନେ ସେ କେମିତି ହାତ ଟେକିକିରି କହିଲେ? କହିଲେ ଏଇଗୁରା ସବୁ ଧବଳମୟ ହେଇଯିବ। ମୁଁ ଦେଖିଲ ସେ ଛାତ ଫାତ ଗୁରା ସବୁ ଧଳା ଦିଶୁଛି ନା? ନା ହଁ। କାନ୍ଥ ଗୁରା ଧଳା ଦିଶୁଛି ନା? କହିଲେ ହଁ। ମୁଁ କହିଲି ତାହେଲେ ଏଇ ଅର୍ଥରେ ବୋଧେ ସାଧୁ କହିଛନ୍ତି। ଯାହା ହଉ, କଥା ଆମର ସେତିକିରେ ରହିଲା। ସାଧୁ ତାଙ୍କର କଣ କହିଲେ ଆମେ ଟିକେ ଖାଲି କଣ କୁହନି, ଏଇ ଛୋଟିଆ ମୁଣ୍ଡରେ ଖାଲି ବିଚାର କରିବା କଥା। ଯାହା ହଉ, କିଛି ଦିନ ଗଲା, ଆପଣ ଜାରେକାରେ ମାନେ ଘର ଆମର ଏମିତି ମାଡି ମାଡି ଚାଲିଲା। ବର୍ତ୍ତମାନ ଜାରେକାରେ ଯୋଉ ଜାଗାରେ ମାନେ ଘର ସବୁ ହେଇଛି, ଆପଣ ଯିଏ ମାନଚିତ୍ର ବାଲା ଦେଖୁଥିବେ, ଯିଏ ଆପଣଙ୍କର ଏଇ ଯୋଉ କଣ ସାଟେଲାଇଟ ବା ମାନଚିତ୍ରରେ ଯୋଉ ଦେଖୁଛନ୍ତି, ଆପଣ ଦେଖିବେ ଜାରେକାଟା ଗୋଟେ ବିରାଟ ଟାଉନ ଭଳିଆ ଜଣା ହଉଛି। ମୁଁ ଭାବୁଛି 50 ବର୍ଷ ତଳେ କଟକ ଟାଉନ ଯୋଉ ଭଳିଆ ନଥିଲା, କଟକ ଟାଉନରେ ତ ଏତେ ବିଲ୍ଡିଂ ନଥିବ, ବର୍ତ୍ତମାନ ଜାରେକା ତାଠାରୁ ଅଧିକ। ତାମାନେ ଚିନ୍ତା କରନ୍ତୁ, ସେଇ ଦୂରଦୃଷ୍ଟି ରଖିକିରି ସେ କହିଲେ ଯେ ଏଗୁଡ଼ା ସବୁ ଧବଳମୟ ହେଇଯିବ, ଅର୍ଥାତ ଜଙ୍ଗଲଟା ଧବଳମୟ ହେଇଯିବ। ଜଙ୍ଗଲ ଧବଳମୟ ହେଇଗଲା ଯେ ଆମର ଗୋଟେ କଣ ଲସ୍ ହେଲା? ଆମର ବର୍ତ୍ତମାନ ଗୋଟେ ବିରାଟ ଲସ୍ ହେଲା, ଯୋଉଟା ଆପଣଙ୍କର ଗୋଚର ଆଉ ଅନାବାଦୀ, ଆକୁ ସବୁ ଛାଡ଼ନ୍ତି କିଏ? ମାନେ ପୂର୍ବପୁରୁଷମାନେ ଛାଡ଼ିଥିଲେ, ରାଜ ରାଜୁଡ଼ା ଅମଳରେ ଛାଡ଼ିଥିଲେ, ତାପରେ ସରକାରଙ୍କ ପିରିୟଡ଼ରେ ସେଟା ଛଡ଼ାଗଲା। କାହିଁକି ଛଡ଼ା ହେଇଥିଲା ନା, ଦେଖନ୍ତୁ, ଗୋଟେ ଗାଁରେ ଯଦି ଗୋଚର ଥିବ, ଆପଣଙ୍କର ଗାଁରେ ଯଦି ଗୋଟେ କିଛି ଫଙ୍କସନ୍ କଲେ, ଖେଳ ହଉ କି ବାହାଘର ସାହାଘର ହଉ, ଭଲ ହଉ ମନ୍ଦ ହଉ, ସମସ୍ତଙ୍କର ଗୋଚର ଉପରେ ଅଧିକାର ଅଛି, ଆପଣ ଯାଇକି ସେଠି କରିପାରିବେ। ବର୍ତ୍ତମାନ ଗୋଚର ବି ଆପଣଙ୍କର ସରକାରୀଙ୍କର ନିୟମ ଅନୁସାରେ ଯୋଉ ତାକୁ କି ପ୍ରକାର କାଗଜପତ୍ର କରାଯିବ, ତାକୁ ବି ଲୋକ ନାଁରେ କରିକି ନେଇଛନ୍ତି ବହୁତ ଦେଖିବେ। ଆଚ୍ଛା, ତାପରେ ଆପଣ ଦେଖିବେ ଅନାବାଦୀ ଆପଣଙ୍କର ଯୋଉ ସବୁ ଏମିତି ସବୁ ଯୋଉ କିସମ ଜମି ସବୁ ଅଛି, ମାନେ ଯୋଉଗୁଡ଼ା ପଡ଼ିଆ ଜମି, ଆଉ ଟୋଟାଲ ପଡ଼ିଆ ଜମି କୋଉଠି ନାହିଁ। ପଡ଼ିଆ ଜମି ଯଦି ନାହିଁ, ଆପଣ ଚିନ୍ତା କରନ୍ତୁ, ଜଣେ ଯଦି ଗୋରୁ ପାଳିବ କେମିତି ପାଳିବ? ପଡ଼ିଆ ଜମି ଥିଲେ ପଡ଼ିଆରେ ଛାଁକୁ ଭଗବାନଙ୍କ ମାନେ ଭଗବାନଙ୍କ ଇଏରେ ବର୍ଷା ହବ, ବର୍ଷା ହେଲା ପରେ ଇଏ ଘାସ କରିବା ପାଇଁ କିଛି ମଞ୍ଜିର ଆବଶ୍ୟକତା ନାହିଁ। ତାକୁ ଭଗବାନ ସୃଷ୍ଟି କରିକି ରଖିଛନ୍ତି କା ନାଗି? ଆମର ଗୋମାତାଙ୍କ ପାଇଁ। ଗାଈ ଖାଇବେ ଘାସ, ଷଣ୍ଢ ଖାଇବେ। ଆମେ ବର୍ତ୍ତମାନ ତାକୁ ସବୁ ପ୍ଲାଷ୍ଟର କରିଦେଲେ, ତାକୁ ସବୁ ମାନେ ଆଉ ସେ ମାଟି ତ ଦେଖିବାକୁ ପାଇଲେନି, ଘାସ ଦୂରର କଥା, ମାଟି ନାହିଁ, ମାଟି ଉପରେ ଆମର କଂକ୍ରିଟ ହେଇଯାଇଛି। ତେଣୁ ଚିନ୍ତା କରନ୍ତୁ, ଆ ଦ୍ୱାରା ଆମେ ଲାଭ କଲେ କି ଲସ୍ କଲେ? ମହାପୁରୁଷ ଗୋଟେ ପଦ ଲେଖିଥିଲେ, ଗୋଚର ଚଷିବେ ଗୋଦଣ୍ଡା ହରିବେ, ଶମଶାନେ କରିବେ ଘର, ଶାଶୁ ବାଳ ଧରି ବୋଉ ମାରୁଥିବ କେହି ନ କହିବେ ଧର। ଗୋଟେ ପଦ ଲେଖା ଅଛି କୋଉଠି, ମୁଁ ଏଟା ପଢିଛି, ମାନେ ଏବେ ପଢିନି, ବହୁତ ଦିନ ତଳେ ପଢିଛି, ସେ ପ୍ରଥମ ପ୍ରଥମ ଯେତେବେଳେ ମାଳିକା ପଢୁଥିଲି। ମୁଁ ତାକୁ ମାନେ ଚିନ୍ତା କଲି, ମୁଁ କହିଲି କଣ ଗୋଚର ଚଷିବେ ଗୋଦଣ୍ଡା ହରିବେ, ଗୋଦଣ୍ଡା କଣ, ଗୋଚର କଣ, ଅନାବାଦୀ କଣ, ଆର ବି ସଠିକ ନାଁ ବି ମୁଁ ଜାଣିନି। କିନ୍ତୁ ମୁଁ ଜାଣିଛି ପଡ଼ିଆ ଜାଗା ଯୋଉଟାକି ସେଟାକୁ କେହି ନେଇପାରିବେନି, ସେଟା ହଉଛି କେବଳ ଗାଁ ବାଲାଙ୍କର। ଆପଣ ଯୋଉ ଗାଁରେ ଅଛନ୍ତି ସେଇ ଗାଁର ସେ, ସେଥିରେ ସମସ୍ତଙ୍କର ଅଧିକାର ଅଛି। ତାପରେ ଚିନ୍ତା କରନ୍ତୁ, ଗୋଚର ଚାନ୍ଦିବେ ଗୋଦଣ୍ଡା ହାରିବେ ଶମଶାନ କରିବେ ଘର। ଆମ ସେ ଜାରେକାରେ ଶମଶାନର ଯେତିକି ବଡ଼ ଏରିଆ ଥିଲା, ମାନେ ଆମେ ଦେଖିଛୁ ପିଲାବେଳେ, ବର୍ତ୍ତମାନ ସେଟା କେତିକି ସୀମିତ ଏରିଆ ଭିତରେ ଶମଶାନ ରହିଛି, ତା ଚାରିପଟ ସବୁ ଘର। ତାହେଲେ ମାଳିକା ମହାପୁରୁଷ ଏଇଭଳିଆ ଲେଖିଛନ୍ତି। ଏଇଭଳିଆ କଥା ମୁଁ ଏଇଟା ଯୋଉଟା କହୁଛି ପ୍ରାକ୍ଟିକାଲ କଥା। ମୁଁ ଯଦି କହିମି, ଆଜି କହିମି, ଆଜି ହେଲା ଆପଣଙ୍କର ଡିସେମ୍ବର ମାସ 8 ତାରିଖ, ଆଉ କିନ୍ତୁ ଅନେଇଥାନ୍ତୁ ଏଇ 26 ମସିହା, 2026 ମସିହା, ଆଉ ସେ ଜାନୁଆରୀ ମାସ 22 ତାରିଖରେ ଅମକ ବିତ୍ପାତ ଗୋଟେ ଆସୁଛି। ଏଇଟା ବିତ୍ପାତ ମୋ କଥାରେ ଆସିବ କି? ମୋ କଥାରେ କିଛି ହବ କି? ତେଣୁ ଏ କଥା ଯଦି ମୁଁ କହିବି, ତାହେଲେ ଏଇଭଳି ବହୁତ କଥା କହିବା ହେଇଛି ବୋଲି ମାଳିକାକୁ ବର୍ତ୍ତମାନ ଗାଲୁଆ କରୁଛନ୍ତି। ସାଧୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସାଧୁ ବର୍ତ୍ତମାନ କ'ଣ ହଉଛନ୍ତି ନା, ସାଧୁଙ୍କୁ ବର୍ତ୍ତମାନ ଆଉ ସମ୍ମାନ ନାହିଁ। କାହିଁକି ନାହିଁ? ଯେମିତି କହିଛି, ଆପଣଙ୍କର ଗାଁ ଗୋଟାକରେ ଯଦି 5 ଜଣ ଖରାପ ପ୍ରକୃତିର ଲୋକ ଥିବେ, ଆପଣଙ୍କର ଦାଦାଗିରି କରୁଥିବେ କି ଚୋରି କରୁଥିବେ, ସେ ଗାଁଟା ହେଉଛି କହିବେ ସେ ଗାଁ ବାଲା ଚୋର କି ସେ ଗାଁ ବାଲା ଦାଦାଗିରିଆ, ଏଭଳିଆ କହିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସାଧୁଙ୍କ ଭିତରେ ସାଧୁ ଯିଏ ଅଛନ୍ତି, ମାନେ ଯୋଉ ଯେମିତି ଗାଁ ଭିତରୁ 5 ଜଣ ବାହାରିକିରି ଅସାମାଜିକ କାର୍ଯ୍ୟ କଲେ, ସେମିତି ସାଧୁ ବର୍ତ୍ତମାନ ଯୋଉ ପ୍ରକାର ଧନ୍ଦା କରିଛନ୍ତି ଆପଣ ଦେଖୁଥିବେ ମିଡ଼ିଆ ଫିଡ଼ିଆରେ। ସେଥିପାଇଁ ବର୍ତ୍ତମାନ ଯିଏ ସାଧୁ ବି ଅଛନ୍ତି, ଠିକ ସାଧୁଙ୍କ ପାଇଁ ବି ସ୍ଥାନ ନାହିଁ। କାହିଁକି ସ୍ଥାନ ନାହିଁ? ଏବେ ବି ଆପଣଙ୍କର ମୁଁ ଏଇ 2-3 ଦିନ ତଳେ ଦେଖୁଥିଲି, ଏ ବାଇଟ୍ ଗୋଟେ ଆସିଲା, କେନ୍ଦ୍ରାପଡ଼ାରେ ଜଣେ ଆପଣଙ୍କର ସାଧୁ କିଏ ମାର୍ଶାଘାଇରେ ଅଛନ୍ତି, ମାନେ ତାଙ୍କୁ କେତେ ବର୍ଷ ହେଲାଣି ଚାକିରି ଫାକିରି କରିକି, ଚାକିରି ଫାକିରି ମାନେ କରିଥିଲେ, ଛାଡ଼ିକିରି ତାଙ୍କର ଆଧ୍ୟାତ୍ମିକ ଲାଇନରେ ହେଇଛନ୍ତି। କ'ଣ କେଉଁ କଲେଜରେ ପ୍ରଫେସର ନା କ'ଣ ଥିଲେ। ଆଚ୍ଛା, ସେ ଦେଖା ଚିନ୍ତା କରନ୍ତୁ, ତାଙ୍କୁ ବି ବର୍ତ୍ତମାନ ସ୍ଥାନ ନାହିଁ। ମାନେ ଯୋଉ ସାଧୁ ସେ ବି କିଛି କରିପାରିବେ ନାହିଁ। ଏଇ ଦେଖୁଥିଲି ମୁଁ ବାଇଟଟା, ସେ କିଛି କରିପାରିବେନି। 92 ବର୍ଷ ହେଲାଣି ତାଙ୍କୁ, କାହିଁକିନା ଶିକ୍ଷିତ ଲୋକ, ତାଙ୍କୁ ବି ବର୍ତ୍ତମାନ ସ୍ଥାନ ନାହିଁ। କ'ଣ କିଏ ଆପଣଙ୍କର ପହଞ୍ଚିକିରି ତାଙ୍କୁ ଧମକ ଚମକ ଭଲ ମନ୍ଦ କଲେ, ଏଇ ତମେ ଏଠିକି ଯିବ, ସେଠିକି ଯିବ, ଏମିତି ଗୋଟେ ଦେଖୁଥିଲି ଏଇ 2-3 ଦିନ ହେଲା। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଏଠି ଠିକ ଯିଏ ସିଏ ବହୁତ ଅସୁବିଧାରେ ଅଛି। ତେଣୁ ବର୍ତ୍ତମାନ ଅସୁବିଧାରେ ଧରନ୍ତୁ ତାଙ୍କର ଶରୀରରେ ବଳ ନାହିଁ ବୋଲି କି ସେ କୋଉଠିକି ଯାଇ ଆସିପାରିବେ ନାହିଁ ବୋଲି ସିଏ ସିନାକୁ ସେଟାକୁ ସମ୍ଭାଳି ଦେଲେ। ଯେଉଁମାନଙ୍କର ଶରୀରରେ ବଳ ଅଛି, ଯାଇ ଆସିପାରିବେ, ଯାହାର ଲୋକ ସମ୍ପର୍କ ଅଛି, ସିଏ କ'ଣ କରିବେ? ଦୁନିଆ ଆପଣଙ୍କର ଲଢ଼ିବା ପାଇଁ ଯେତେ ପ୍ରକାର ବିଧିଗତ ବ୍ୟବସ୍ଥା ଅଛି କରିବେ। ତାହେଲେ ଏଠି ସାଧୁଙ୍କର କାମ କ'ଣ ହେଲା? ସାଧୁ ଜପତପ କରିବା ପରିବର୍ତ୍ତେ ଲଢ଼େଇର ସମ୍ମୁଖୀନ ହୋଇକରି ଆପଣଙ୍କର କିଏ କ'ଣ କହିଲା, କିଏ କ'ଣ ନେଇଗଲା, କିଏ କ'ଣ ଖାଇଲା, ତାକୁ ବୁଝିବେ। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରକାର ଏଇ ଜିନିଷ ଆସୁଛି, ସାଧୁ ମାନେ ଦୋଷ କରୁଥିବା ସାଧୁଙ୍କ ପାଇଁ ନିର୍ଦ୍ଦୋଷ କରୁଥିବା ସାଧୁମାନେ ବି ବର୍ତ୍ତମାନ ଲୋକଙ୍କର ମାନେ କ'ଣ କହିଲେ, ତାଙ୍କ ପ୍ରତି ଲୋକଙ୍କର ଠିକ ସାଧୁଙ୍କ ପ୍ରତି ବି ମାନେ ସମବେଦନା ନାହିଁ କି ଆପଣଙ୍କର ଭକ୍ତିଭାବ ଭଲ ମନ୍ଦ କିଛି ନାହିଁ। ତେଣୁ ଯିଏ କରୁଛନ୍ତି ଏ ବାବଦରେ ସିଏ ଟିକେ ଯଦି ସଚେତନ ହେଇଯାଆନ୍ତେ, ଟୋଟାଲ ସାଧୁ କୂଳ ବି ଆପଣଙ୍କର ଆଉ ସେ ଯୋଉ ନିନ୍ଦାରୁ ଅପବାଦରୁ ଦୂରେଇ ହେଇକି ରୁହନ୍ତେ, ସମାଜର ମଙ୍ଗଳ ହୁଅନ୍ତା, ଦେଶର ମଙ୍ଗଳ ହୁଅନ୍ତା, ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।